ପିଠଳ ଆହିନା ପକେଇ ଦଉ। ପିଠଳ ହେ ତଖଣ ସୁଝିଯା ନାଇଁ ଲୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅନ୍ୟ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ଗାଁରେ ଅଛି। ତ ମୋ ବୋଉ ଆମେମାନେ ସମସ୍ତେ ଯାଇକିରି ବଣ ଭିତରୁ ତ ଖୋଳିକିରି ଆଣିଛୁ ପିଠଳ ଆଉ ଗୋଟେ ହେଉଛି ପାଳୁ। ତ ଏତେ ଭିଟାମିନ୍ ଥାଏ, ବହୁତ ପରିମାଣରେ ଭିଟାମିନ୍ ଥାଏ। ତ ଆମେ ଖୋଳିକିରି ଆଣିଛୁ, ତାକୁ ଆଜି ରେସିପି ବନାହେବ। ଏତେ ଟେଷ୍ଟ ଲାଗୁଛି, ପୁରା ଫଗୁ ପରିକା ସିଝିଯିବ। କିଛି ଆପଣଙ୍କୁ ଆଳୁ ବି ଟିକେ ଟାଇମ୍ ଲାଗିପାରେ, କିନ୍ତୁ ପିଠଳ ଯଦି ଆପଣ କୌଣସି ବି ତରକାରୀ ବନାଉଥିବେ, ଜଲ୍ଦି ସିଝିବ। ତ ପାଣ୍ଡିତ ଗାଁକୁ ଆସିଛନ୍ତି, ସେ ତ ଜାଣିନଥିବେ ପିଠଳ କ'ଣ, ଫାଷ୍ଟ ଟାଇମ୍ ଖାଇବେ। ସେ କଦଳୀ ଖାଇବାରେ ବ୍ୟସ୍ତ ଅଛନ୍ତି, ଏତିକି ପିଠଳ ଖାଇବେ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଠଳ ଯଦି ବହୁତ ଟେଷ୍ଟ ଲାଗିବ, ପାଳୁ ବି ଯୋଡ଼ି ଜାଗାରେ ବହୁତ ପରିମାଣର ଭିଟାମିନ୍ ଅଛି। ତ ବୋଉ କାଟିବା ଷ୍ଟାର୍ଟ କଲାଣି। ତ ଚାଲନ୍ତୁ ଦେଖିବା କେମିତି କଟାଯାଏ, କେମିତି ଦେଖାଯାଉଛି। ଆପଣ ଚେରେଙ୍ଗା ତ ଦେଖିଥିବେ, ଚେରେଙ୍ଗା ପରି ଦେଖାଯାଉଛି, କିନ୍ତୁ ବହୁତ ସିଝେ ସେ, ଏତେ ଟେଷ୍ଟ ଲାଗେ ବି ଚିକେନ୍ ମଟନ୍ ବି ସାଇଡ଼୍ କରିଦେବେ। ତ ଏମିତିରେ କାର୍ତ୍ତିକ ମାସ ତ ଖାଇବାକୁ ବହୁତ ଭଲ ଲାଗେ। କଦଳୀ ମୁଁ ଖାଇନି, ମୁଁ ପିଠଳ ଖାଏ। ତ ଚାଲନ୍ତୁ ଭିଡ଼ିଓଟି ଶେଷ ଖାଇଦେଲି ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଠଳଟି କେମିତି ଦେଖାଯାଉଛି। ତ କାଟିଲା ପରେ ଏହିପରି ସାଇଜରେ କାଟା ହେଇଛି ଆମର। କାଟିକି ଆକୁ ଯେମିତି ରାଇସ୍ ପାଉଡ଼ରରେ ଯେମିତି ମସଲା ମସଲି ଟିକେ ଦେଇକି ରାଇସ୍ ପାଉଡ଼ରରୁ ତାପରେ ତାୱାରେ ଗୋଟେ ଗୋଟେ ପିସ୍ କରିକିରି ସେମିତି କରିପାରେ, ନହେଲେ ଆପଣ ତରକାରୀ ବି କରିପାରିବେ। କୌଣସି ତରକାରୀରେ ବହୁତ ଫଗୁ ପରି ସିଝିଯିବ। ତ ଏଇଟା ହେଇଗଲା ପିଠଳ। ତ ସାଙ୍ଗମାନେ, ଏଇଟା ହେଉଛି ପାଳୁ। ପାଳୁ ଆର କ'ଣ ଜାଣିଛନ୍ତି, ଚେର ଲଗେଇଦେଲେ ଚେରରୁ ହିଁ ଏତିକି ଏତିକି ପିସ୍ ଆଡ଼ୁ ଟିକେ ବଡ଼ ବି ହେବ। ତ ଏଇଟା ଖାଇବାକୁ ଟିକେ ଆଣ୍ଟ ଲାଗିବ, କିନ୍ତୁ ବହୁତ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ସମସ୍ତେ କହୁଛନ୍ତି ବଣ ଜଙ୍ଗଲରେ ରହୁଛନ୍ତି, ବଣ ଜଙ୍ଗଲର ଜିନିଷ ଖାଉଛନ୍ତି, ତ ନିଶ୍ଚୟ କି ଭିଟାମିନ୍ ଜିନିଷ ବି ରହେ ଏଥିରେ। ଏଠି ଦେଖନ୍ତୁ, କାଟିକିରି ଭଲରେ ସଫା କରାଯାଇଛି, ଧୁଆ ବି ଯାଇଛି। ଦେଖେଇ ପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆ ସାଇଜ ଦେଖନ୍ତୁ, ଆ ସାଇଜ ଧୋଇଲା ପରେ କେତେ ହ୍ୱାଇଟ୍ ଦେଖାଯାଉଛି, କେତେ ଟେଷ୍ଟ। ବିନା ମସଲାରେ ବନେଇ ପାରିବେ, ବହୁତ ଭିଟାମିନ୍ ମିଳିବ। ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପାଳୁ ଆଉ ପିଠଳରେ କ'ଣ କ'ଣ ଆଇଟମ୍ ବନା ହେଉଛି ଆମର ଆଜି। ଠିକ କାଟା ଚାଲିଛି ଗୋଟେ ଗୋଟେ। ଏବେ ଷ୍ଟାର୍ଟ କରିବେ କି ରୋଷେଇ? ଆଜି ଲେଟ୍ ହେଲାନି? କାଁ ଆଜି ଷ୍ଟାର୍ଟ କରିନୁ କି ଆହୁରି? କୋଉଦିନ ଚୁଲି ନାଗିନି ଆହୁରି? ଚୁଲି ଲାଗିବ କେତେବେଳେ, ରୋଷେଇ ହବ କେତେବେଳେ ଆଜି? ଏଠି ଚାଉଳ ବତୁରେଇକିରି 4 ଘଣ୍ଟା ରଖା ହେଇଥିଲା, ଅରୁଆ ଚାଉଳ ବତୁରେଇ ରଖା ହେଇଥିଲା। ଆକୁ ଏବେ ଭଲ ଭାବରେ ପେଷ୍ଟ କରାହେବ। ପେଷ୍ଟ ହେଲା ପରେ ଜିରା, ଧନିଆ, ରସୁଣ, ହଳଦୀ ପାଉଡ଼ର ଟିକେ, ମରିଚ ପାଉଡ଼ର ସବୁ ମିକ୍ସ କରିକି ତାର ଚାଲନ୍ତୁ ଦେଖନ୍ତୁ। ଆକୁ ପ୍ରଥମେ ପେଷ୍ଟ କରିଦେବା ଗ୍ରାଇଣ୍ଡର ସାହାଯ୍ୟରେ। ଜଲ୍ଦି ଜଲ୍ଦି, ଲେଟ୍ ହେଉଛି। ଏ ଏକ ତ ସାଙ୍ଗ।
ଇଏ ସବୁଠୁ ଭଲ ଜିନିଷ।
ଏଠି ପାଳୁକୁ ସିଝା ହେଉଛି। ପାଳୁ ପିଠଳ ଅଲଗା ସିଝା, ପିଠଳ ଅଲଗା ରଖାହେଇଛି, କାହିଁକି ନା ପାଳୁକୁ ଅଧିକ ଟାଇମ୍ ଲାଗୁଛି ସିଝିବାକୁ, ପିଠଳ ଜଲ୍ଦି ସିଝିବ। ଅଲଗା ଅଲଗା ସିଝେଇଲେ ସେପାରେଟ୍ କରିକି ଭାଜିବାକୁ ବି ସୁବିଧା ହେବ। 10 ମିନିଟ୍ ସିଝେଇବାକୁ ପଡ଼ିବ ଆକୁ ଯେମିତି ହେଲେ, ପାଳୁକୁ 2-3 ମିନିଟ୍ ସିଝେଇ ଦେଲେ ହେଇଯିବ। ପିଠଳ ଆହିନା ପକେଇ ଦଉ। ପିଠଳ ହେ ତଖଣ ସୁଝିଯା ନାଇଁ ଲୋ। ଖୁଅ, ଦେହ ଭଲ ଜିନିଷ ଗୁରା ଆଉ ନାଇଁ କରିଦଉଛନ୍ତି।
ପୋଡ଼ିକିରି କାଲି ଖାଉ, କିନ୍ତୁ ମଜା ଲାଗେ ହେଲେ।
ଟେଷ୍ଟି। ଆଁ।
ଲୁଣିଆ ହେଇଯିବ ନା।
ସିଝାରେ ପକେଇଦେବା।
ପିଠଉରା ପକେଇଲୁ ଫାଷ୍ଟ।
ହଁ, ଆଗ ପିଠଉରା। ଆଣେ ସେ ତାଟିଆରେ।
ତାୱା ଭଜା କଲେ ନୁଟାଇବା ବିଜାରିଆ ନାଇଁ ଲୋ।
ନେଉଟାଉ ବିଜାର ସିନା, ତାୱା ଭଜା ସୁଆଦ ନା। ତାୱା ଭଜାରେ ଯେତିକି ସୁଆଦ ଟେଷ୍ଟ ଆଉ ସେତାର ଅଛି।
ହେଇଗଲାଣି।
ଟିକେ ହଉ ହେଲେ ସୁଆଦ।
ତ ମାନେ ଆମର ପିଠଉ ଭଜା ସରିଗଲା, ପିଠଉ ଭାରି ହେଇଗଲା। ପିଠଉ ସବୁଠୁ ଟେଷ୍ଟ ପିଠଉ ହିଁ ଲାଗିବ। ତେଣୁ ହ୍ୱାଇଟ୍ ବି ଦେଖାଯାଉଛି, ପୁରା ଆଳୁ ବିରା ଦେଖାଯାଉଛି, ଫଗୁ ବିରା ସିଝି ଯାଇଥିବ ପୁରା। ତାପରେ ପାଳୁ ବି ଭଜା ହେବ ତାୱାରେ। ତ ଦେଖନ୍ତୁ, ପିଠଉ ଗୋଟେ ଗୋଟେ ପିସ୍ କେମିତି ସେପାରେଟ୍ ହେଇକିରି ଅଛି, ପୁରା ଗରମ ବି ଲାଗୁଛି। ହଉ। ପାଳୁ ଗୁରା ହେଲେ ଗୋଟେ ଗୋଟେ ଫଗୁ ବିରା ନାଉଛି ନାଇଁ। ଏତିକି ହେଇଥାଉ।
ସେ ଘର କରିଥିବି, ସେଠି ପଡିଥିବ।
ତେଲ ନାହିଁ କିଲୋ?
ଆଚ୍ଛା। ନଉଟୁ ନା।
ଖଡ଼ଖଡ଼ିଆ ହେଇନି ରଙ୍ଗ।
ହେଲା। ରେଡ଼ି। ହଁ, ହେଇଛି ହେଇଛି ସହଳା।
ଆଉ ଟିକେ
ପିଠା।
ନା, ବସେଇ ଦିଅ ଟିକେ।